ମୁଁ ହେଉଛି ବାବା ମାହାଲ ମାଣ୍ଡାଙ୍କର ଚେଲା। ମୁଁ ହେଉଛି ବାବା ମାହାଲ ମାଣ୍ଡାଙ୍କର ଚେଲା। ଇଏ ହେଉଛନ୍ତି ମୋ ଗୁରୁ ମାହାଲ ମାଣ୍ଡା। ଇଏ ହେଉଛନ୍ତି ମୋର ବଡ଼ ଗୁରୁ।
ଆଜି ହେଉଛି ଶେଷ ରଜନୀ।
ଆଜ୍ଞା।
ତ ଆଜି କ'ଣ ପରଫର୍ମାନ୍ସ ନେଇ ଷ୍ଟେଜ ଉପରକୁ ଯିବେ?
ଆଜି ଏ ତ ମାହାଲ ମାଣ୍ଡା କରିବୁ। ୟା ପୂର୍ବରୁ ଆମେ ଜୟ ହନୁମାନ କରିସାରିଲୁଣି, ଯେଉଁଟାକି ଆମର ଶ୍ରେଷ୍ଠ ଡ୍ୟାନ୍ସ ଭାବରେ ଆମେ ଆୱାର୍ଡ଼ ପାଇଛୁ, ଦୁଇଟା ଆୱାର୍ଡ଼ ପାଇଛୁ। ତା ପ୍ରଥମ ଆମେ କରିଥିଲୁ ଆମର ମହାଲକ୍ଷ୍ମୀ, ସିଏ ବି ଆମର ଆୱାର୍ଡ଼ ପାଇଛୁ, ସେଥିରେ ବି ଆମେ ଆୱାର୍ଡ଼ ପାଇଛୁ। ଆଉ ଏବେ ତ ମାହାଲ ମାଣ୍ଡା ଚାଲିବ, ଆଉ କ'ଣ କରିବା ବଢ଼ିଆ।
କେତେ ଜଣ ଆଜି ଯିବେ ପରଫର୍ମ ପାଇଁ?
ଆମର ତ ଟୋଟାଲ ଗ୍ରୁପ୍ ଯିବୁ ପରଫର୍ମାନ୍ସ ପାଇଁ।
ଆମେ 30ଟା।
30, 30।
ଆମେ ଏଇଟା ମାହାଲ ମାଣ୍ଡା ଗ୍ରୁପ୍। ଓଡ଼ିଶାବାସୀ କହୁଛୁ ଏତିକି, ଆଜି ଲାଷ୍ଟ ନାଇଟ୍, ଆମକୁ ବହୁତ ଭଲ ପାଇବା ଦେଲେଣି 6 ଦିନରେ। ଆଉ ସେ ଗୋଟିଏ ଡ୍ୟାନ୍ସ ଆମର ବାର ବାର କଲେ 6 ରାତି ଚାଲିଛି। ମାହାଳ ମାଣ୍ଡା କି
36 ମିଲିୟନକୁ 37 ଗୁଣ୍ଡା।
ଏକା ଲଢ଼ିବ ମାହାଳ ମାଣ୍ଡା।
ଦର୍ଶକଙ୍କ ଭଲ ପାଇବା ଦେଖିକି କେମିତି ଲାଗୁଛି? ଆଜି 6 ଦିନ ହେଇଗଲା।
ଆମେ ଖଣ୍ଡଗିରିରେ ଦର୍ଶକ ଭଲ ପାଏ ଏତେ ଖୁସିରେ ଆମ ଏନର୍ଜି ବିନା ଗ୍ଲୁକୋନରେ ବହୁତ ଏନର୍ଜି ଆମକୁ ପଳେଇ ଆସୁଛି।
ଖୁସି ଦେଖିକି ଆମର ଆହୁରି ଷ୍ଟାମିନା ବଢ଼ିଯାଉଛି, କାମ କରିବା ପାଇଁ ଆମର ଆହୁରି ଜୋଶ ବଢ଼ିଯାଉଛି।
ଆହ୍ୱାନ ମଧ୍ୟ ପାଇଛନ୍ତି।
ଆଜ୍ଞା।
6 ଦିନ ହେଲା ଗୋଟିଏ ନାଟକ।
ସେଇ ସେଇ ଗୋଟିକ ନାଟକ, ସେଇ ଗୋଟିଏ ଡ୍ୟାନ୍ସ, ସେଇଥିରେ।
କଣ କହିବେ ନାଟକ?
ଓଡ଼ିଶା ଦର୍ଶକଙ୍କୁ ଏମିତି ହାତ ଯୋଡ଼ି ଅନୁରୋଧ କରୁଛେ, ସବୁଦିନ ଆସନ୍ତୁ, କେତେ ଦୁଃଖ ସବୁ ଦେହରେ କାଳିଆ ଦେଖନ୍ତୁ, ନାଟକକୁ ଏନ୍ଜୟ କରନ୍ତୁ, ଏ ଭଲ ପାଇବା ଆମମାନଙ୍କୁ ଦିଅନ୍ତୁ।
36 ମିଲିୟନକୁ 37 ଗୁଣ୍ଡ, ଏକା ଲଢ଼ିବ
ମାହାଲ ମାଣ୍ଡା।
ଆଲା ଆଲା, ମୁଁ ହେଉଛି ବିମଲ ନିବାସ। ମୁଁ ହେଉଛି ମାଲ ମାଣ୍ଡାର ମାତା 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 ଲ ହେଇଲ ଆସ।
ଯାହା କହୁଥିଲି, 6 ଦିନ ହବ ଏଇ ଗୋଟିଏ ଡ୍ୟାନ୍ସରେ ଆପଣ ଷ୍ଟେଜକୁ ଯାଉଛନ୍ତି।
ହଁ ବା।
ଦର୍ଶକଙ୍କ ରିଆକ୍ସନ କେମିତି ଅଛି?
ଦର୍ଶକ ତ ଭାରି ଖୁସି ଅଛନ୍ତି। 6 ଦିନ ଚାଲିଛି ଏ ଗୀତ ଆମର। କାଲି ମୁଁ ଏ ଗୀତରେ ପଡ଼ିଗନି, ମୋ ହାତ ଭାଙ୍ଗି ଯାଇଛି, ତାପରେ ବି ମୁଁ ଛାଡ଼ୁନି। ନା କ'ଣ କହୁଛ? ମୁଁ ଚାଲିନି ବର୍ତ୍ତମାନ, ଆମ ଡ୍ୟାନ୍ସ ପଇଲା ଆସୁଛି। ଜୟ ଜଗନ୍ନାଥ କି।
ମୁଁ କହିବି, ଯାଉ ଆମର ଯେଉଁ କୁମ୍ଭମେଳା, ଖଣ୍ଡଗିରି କୁମ୍ଭମେଳା ମାଘ ସପ୍ତମୀରେ ଆରମ୍ଭ ହୁଏ, ଯାହାକୁ ଆମର ସମସ୍ତ ଓଡ଼ିଶା 4 କୋଟି ଜନସାଧାରଣ ଉପଭୋଗ କରନ୍ତି। ତେଣୁ ଏଇ ଜାଗାରେ କିଛି ଯାତ୍ରା ପାର୍ଟି ଆସି ଯାତ୍ରା କରନ୍ତି, ପରିବେଷଣ କରନ୍ତି, ଯେଉଁଥିରେ କି ସ୍ୱର୍ଣ୍ଣମହଲର କେତେ ଦୁଃଖ ଦେବୁ ଦେହରେ କାଳିଆର ବହି ସମ୍ପୂର୍ଣ୍ଣ 6 ଦିନ ଯାକ ହାଉସଫୁଲ୍ ରେକର୍ଡ଼ କରିଛି। ଆଉ ସମସ୍ତ କଳାକାର ଆମର ଅଛନ୍ତି, ଯେଉଁମାନେ ଅକ୍ଷୁଣ୍ଣ ଅଭିନୟ କରିଛନ୍ତି, ପ୍ରଦର୍ଶନ କରିଛନ୍ତି, ଲୋକଙ୍କୁ ସମ୍ପୂର୍ଣ୍ଣ ଦର୍ଶକମାନଙ୍କୁ ପ୍ରାଣପଣେ ଚେଷ୍ଟା କରିଛନ୍ତି, ମାନେ ଚେଷ୍ଟା କରିଛନ୍ତି ଲୋକମାନଙ୍କୁ ଉପଭୋଗ କରିବା ପାଇଁକି। ତେଣୁ ମୁଁ ସମସ୍ତ କଳାକାରଙ୍କୁ, ମୋର ଡ୍ୟାନ୍ସ ମାଷ୍ଟର ଗଙ୍ଗାଧର, ଡ୍ୟାନ୍ସ ପିଲା, ଗ୍ରୁପ୍ ମ୍ୟୁଜିକ୍ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଖଣ୍ଡଗିରିରେ ସେ ଏଭଳି ଅଭିନୟ ପ୍ରଦର୍ଶନ କରିଛନ୍ତି, ଯାହାକୁ ଦର୍ଶକ ମାନେ ପୁରା ଗ୍ରହଣ କରିଛନ୍ତି। ଭୁବନେଶ୍ୱରବାସୀ ସହ ଓଡ଼ିଶାର ପଲ୍ଲପଳିଠୁ ଧରିକି ଫୁଲପଳିଠୁ ଧରିକି ସମସ୍ତ ଦର୍ଶକ ଅଭିନୟ ସନ୍ତୁଷ୍ଟ ହୋଇଛନ୍ତି।
ଆଜି ଆପଣ ତିନି ତିନିଟା ଆୱାର୍ଡ ବି ପାଇଛନ୍ତି, ତୁଷାର ଚାରିଟେବୁଲ ଆୱାର୍ଡ ଆଉ
ଓଡ଼ିଶାର ଯେଉଁ ଅଛି ତୁଷାର ଟେବୁଲ ଟାଇଟଲ ପାଇଛୁ, ଓଡ଼ିଶା ଦର୍ଶକ ମହଲରୁ ପାଇଛୁ। ଅନ୍ୟାନ୍ୟ ବହୁତ ଅନୁଷ୍ଠାନ ବି ଏଇ ଯାତ୍ରା ପାଇକି ସମସ୍ତେ କଳାକାରମାନଙ୍କୁ
ଆପଣଙ୍କର ଗୋଟେ ଗୀତ ଘରେ ଘରେ ପରିଚିତ, ସମସ୍ତେ ଛୋଟଠୁ ବଡ଼ ଯାଏ ସେଇ ଗୀତ ଗାଉଛନ୍ତି। ଆଉ
ସେଇଟା ତ ଭଗବାନଙ୍କ ଆଶୀର୍ବାଦ, ଯେଉଁଠି ଯାହାଙ୍କ ପାଇକି ଓଡ଼ିଶା ଆଉ ସାରା ଭାରତ କୁ ନାଁ କରନ୍ତି ଜୟ ଜଗନ୍ନାଥ, ତାଙ୍କରି ନାମରେ ଏ ଗୀତ ଯିଏ ଲେଖିଛନ୍ତି ଆମର ଆଶୁତୋଷ ମହାପାତ୍ର ଆଉ ଟିକନ ସାର୍, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳି ଗୀତ ପ୍ରତି ଯାତ୍ରାରେ ରହିଲେ ନିଶ୍ଚୟ ଦର୍ଶକ ମାନେ ନିଖୁଣ ଗୀତଟିକୁ ଉପଭୋଗ କରିବେ।
ଖଣ୍ଡଗିରି ଦର୍ଶକଙ୍କ
ମାନସଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମୁଁ ତାକୁ ଧନ୍ୟବାଦ ଦେବି। ତାର ଆଉ ମାନେ ଉପର ଉପର ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ସେ ଏମିତି ସବୁବେଳେ ଗୀତ ନୂଆ ନୂଆ ଗୀତ ବୋଲିକି ଯାତ୍ରାର ଦର୍ଶକମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି।
ସାର୍, ଦର୍ଶକମାନେ, ଖଣ୍ଡଗିରି ଦର୍ଶକଙ୍କୁ କ'ଣ କହିବେ ଆପଣ?
ଖଣ୍ଡଗିରି ଦର୍ଶନକୁ କହିବି, ଯାହା ହଉ ଏ ବର୍ଷ ଏଭଳି ମାନେ ଅନୁଷ୍ଠାନ ହେଇଛି। ପ୍ରଶାସନକୁ ବି ଅନୁରୋଧ କରିଥିଲି ମିଟିଂରେ, ଏଣୁ ସେମାନେ ଏଭଳି କାର୍ଯ୍ୟ କରିଛନ୍ତି। ଖଣ୍ଡଗିରି 12 ଦିନ ଯାତ୍ରା ହେଲା, 2 ଦିନ ଏକ୍ସଟ୍ରା ପୂଜା ବି ହେଲା, ତାହା ସଫଳ ରୂପେ ପରିଚାଳନା ହୋଇଛି।